ଆଜି ଆମେ ବନେଇବା ଛୋଲେ ବଟର ମସାଲା ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଖାସ୍ କରି ଗରମା ଗରମ ପରଟା ହଉ, ନାନ୍ ହଉ, ତନ୍ଦୁର ରୁଟି ହଉ କିମ୍ବା ଲଛା ପରଟା ହଉ କିମ୍ବା ତାୱା ରୁଟି ହଉ, ସବୁଥିରେ ପୁରା ଜମିଗଲା ଭଳି ରେସିପିଟିଏ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ମୁଁ ଆପଣମାନଙ୍କୁ ଚିକେନ୍ ବଟର ମସଲାର ରେସିପି ମଧ୍ୟ ସେୟାର କରିଛି, ପନିର ବଟର ମସଲାର ରେସିପି ସେୟାର କରିଛି। ସବୁଗୁଡ଼ିକ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ମୋର ଡିସ୍କ୍ରିପ୍ସନରୁ ଚେକ୍ କରିପାରିବେ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ଛୋଲେ ବଟର ମସଲା ରେସିପି ହେବ, ତ ସେଥିପାଇଁକି ମୁଁ ଛୋଲେକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଯାଇଥିଲି। ତାପରେ ତାକୁ ଭଲ ଭାବେ ଧୋଇକି ସଫା କରିସାରିଲା ପରେ ପ୍ରେସର କୁକରରେ ସ୍ୱାଦ ଅନୁସାରେ ଲୁଣ ଆଉ 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଦେଇକି 3ଟା ମିଡ଼ିୟମ୍ ଫ୍ଲେମ୍ରେ ସିଟି ଲଗାଇଲା ପରେ ପ୍ରେସର କୁକରକୁ ରିଲିଜ୍ କରି ନେଇଯାଉଛି। ତାପରେ ଦେଖିପାରୁଛନ୍ତି, ପ୍ରେସରକୁ ରିଲିଜ୍ କରି ନେଇଯାଇଛି। ଛୋଲେଟା ଆମର ବଢ଼ିଆ ଭାବେ ସଫ୍ଟ ବନିଯାଇଛି। ହାତକୁ ଯେମିତି ଦେଖାଯାଉଥିବ ଗୋଟା, କିନ୍ତୁ ହାତ ମାରିବା ମାତ୍ରକେ ପୁରା ସଫ୍ଟ। ଆଉ ଯେହେତୁ ଛୋଲେ ବଟର ମସଲା ବନିବ, ତ ମୁଁ ଏସବୁ ମସଲାକୁ ନେଇଯାଇଛି: ଟମାଟୋ, ପିଆଜ, ରସୁଣ, ଅଦା ଆଉ ଡାଲଚିନି, ଗୁଜୁରାତିକୁ ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଯାଇଛି। ଆଉ ତାପରେ ନେଇଯାଇଛି କିଛି କାଜୁକୁ, 7ରୁ 8ଟା ପାଖାପାଖି କାଜୁକୁ ନେଇଗଲି। ତାପରେ କଡ଼େଇକୁ ବସେଇ ନେଇଛି। କଡ଼େଇ ଯେହେତୁ ଭଲ ଭାବେ ଗରମ ହେଇଯାଇଛି, ତାପରେ ମୁଁ ଦେଇଦେଉଛି 2ଟା ସ୍ପୁନ୍ ପାଖାପାଖି ବଟରକୁ। ବଟରକୁ ଏବେ ଆମେ ମେଲ୍ଟ ହେବାକୁ ଦେବା ଆଉ ତାପରେ ଆମେ ବଟରରେ ଆମେ ମସଲା ଗୁଡ଼ିକକୁ ଭାଜିବା। ଏବେ ବଢ଼ିଆ ଭାବେ ବଟର ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଯେଉଁ ମସଲା ଗୁଡ଼ିକ ରଖିଥିଲେ ଛୋଲେ ବଟର ମସଲା ପାଇଁକି ରେଡ଼ି କରିକି, ଏବେ ଆମେ ତାକୁ ଦେଇଦେବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭାଜି ନେବା। ତାର ଯେପର୍ଯ୍ୟନ୍ତ ଟିକେ କଞ୍ଚା ସ୍ମେଲ୍ ଯାଇନି, ଆମେ ସେ ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଏବେ ଦେଇଦେଉଛି ଆଉ ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଏବେ ଦେଖିପାରୁଛନ୍ତି, ମସଲା ଗୁଡ଼ିକ ଭଲ ଭାବେ ଯେହେତୁ ଭାଜି ଆସିଲାଣି, ଏବେ ମୁଁ ମସଲା ଦେଇଦେଉଛି ଅଳ୍ପ ଟିକେ ପାଣିକୁ, ଯାହାଫଳରେ କି ମସଲା ଗୁଡ଼ିକ ଭଲ ଭାବେ ବଏଲ୍ ହେଇଯିବ। ଏବେ ମସଲାରୁ ବଢ଼ିଆ ଭାବେ ପାଣି ମରି ହେଇ ଆସିଲାଣି ଆଉ ମସଲା ଗୁଡ଼ିକ ମଧ୍ୟ ଭଲ ଭାବେ ସିଝିଗଲାଣି। ଆଉ ଆମେ ଏକ୍ସଟ୍ରା ବିଲକୁଲ ପାଣି ମସଲା ଗ୍ରାଇଣ୍ଡ କଲାବେଳେ ୟୁଜ୍ କରିବାନି। ଏବେ ଥଣ୍ଡା କରି ତାକୁ ଗ୍ରାଇଣ୍ଡ କରିନେବା। ଏବେ ଚାଲନ୍ତୁ ଆମେ ଛୋଲେ ବଟର ମସଲାକୁ ବନେଇବା। ସେଥିପାଇଁକି କଡ଼େଇକୁ ବସେଇ ନେଇଛି। କଡ଼େଇ ଯେହେତୁ ଭଲ ଭାବେ ଗରମ ହେଇସାରିଲାଣି, 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେଲି ବଟରକୁ। ବଟରକୁ ଏବେ ମେଲ୍ଟ ହେବାକୁ ଦେବା। ଆଉ ମୁଁ 2ରୁ 3ଟା ସ୍ପୁନ୍ ପାଖାପାଖି ମଧ୍ୟ ରିଫାଇଣ୍ଡ ଅଏଲ୍କୁ ଦେଇଛି। ତାପରେ ଦେଖିପାରୁଛନ୍ତି, ଯେଉଁ ମସଲାକୁ ଆମେ ବଏଲ୍ କରି ରଖିଥିଲେ, ମୁଁ ଏବେ ଚିକଣ ଭାବେ ତାକୁ ଭଲ ଭାବେ ପୁରା ପେଷ୍ଟ କରି ନେଇଯାଇଛି। ଆଉ ଏବେ ଆମେ ଯେଉଁ ରିଫାଇଣ୍ଡ ଅଏଲ୍ ବଟରକୁ ପକାଇଥିଲେ, ତା ଦେହରେ ଆମେ 2ରୁ 3ଟା ସ୍ପୁନ୍ ପାଖାପାଖି ଲଙ୍କା ଗୁଣ୍ଡକୁ ଦେଇଦେବା। ମୁଁ ଏଇଠି ଦେଇଦେଇଛି ତୀଖା ଲାଲକୁ, କଲର୍ ବଢ଼ିଆ ଆସିବ, ମଧ୍ୟ ରାଗ ମଧ୍ୟ ବଢ଼ିଆ ହେବ। ତାପରେ ଆମେ ଯେଉଁ ମସଲାକୁ ପେଷ୍ଟ କରିକି ରଖିଥିଲେ, ତାକୁ ଆମେ ଏବେ ଦେଇଦେବା। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ତାପରେ ଦେଇଦେଉଛି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ। ଯେହେତୁ ଗୋଟେ ସ୍ପୁନ୍ କିମ୍ବା 2ଟା ସ୍ପୁନ୍ ପାଖାପାଖି ଆମେ ଛୋଲେକୁ ସିଝେଇଥିଲେ, ସେଇ ଅନୁସାରେ ଆମେ ହଳଦୀ ପାଉଡ଼ର ଦେବା। ତାପରେ ଦେଇଦେଉଛି ଅଳ୍ପ ଟିକେ କସ୍ତୁରୀ ମେଥିକୁ, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ ଫ୍ଲେଭର୍ ଆସିବ ଆମର ଛୋଲେ ବଟର ମସଲାର ଆଉ ଟେଷ୍ଟ ମଧ୍ୟ ବହୁତ ହିଁ ବଢ଼ିଆ ଆସିବ। ଆଉ ତାପରେ ଗୋଟେ ସ୍ପୁନ୍ ପାଖାପାଖି ଜିରା ପାଉଡ଼ରକୁ ଦେଇଦେଲି। ଆଉ ତାପରେ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ରକୁ। ଏଇଟା ବିଲକୁଲ ଆପଣମାନେ ସ୍କିପ୍ କରିବେନି ଆଉ ଆଡ଼୍ କରିବେ। ତାପରେ ଦେଇଦେଉଛି ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବା ପାଇଁ ଗୋଟେ ସ୍ପୁନ୍ ପାଖାପାଖି ଚିନିକୁ।
ଏବେ ବଢ଼ିଆ ଭାବେ ମସଲା ସାଇଡ଼ରୁ ତେଲ ଛାଡ଼ି ଆସିଲାଣି ଆଉ ମସଲା ମଧ୍ୟ ବଢ଼ିଆ ଭାବେ ରେଡ଼ି ହେଇ ଆସିଲାଣି। ଏବେ ଆମେ ଛୋଲେକୁ ଯେଉଁ ବଏଲ୍ କରି ରଖିଥିଲେ, ଏବେ ଆମେ ତାକୁ ଦେଇଦେବା। ଆଉ ଆମେ ଏବେ ଛୋଲେକୁ ଭଲ ଭାବେ ମସଲା ସହିତ ମିକ୍ସ କରି ନେବା। ତାପରେ 30% ବଏଲ୍ ହେଲା ପରେ ମୁଁ ଦେଇଦେଉଛି ଅମୁଲକୁ 2ଟା ସ୍ପୁନ୍ ପାଖାପାଖି ଗରମ ପାଣିରେ ଗୋଳିକି ଦେଇଦେଇଥିଲି। ଆପଣମାନେ ଚାହିଁଲେ ଅମୁଲର ଫ୍ରେଶ୍ କ୍ରିମ୍କି ଦେଇପାରିବେ। ଯଦି ଆପଣମାନଙ୍କ ପାଖରେ ନାହିଁ ଅମୁଲ ଫ୍ରେଶ୍ କ୍ରିମ୍, ଆପଣମାନେ ଏଇ ଅମୁଲ ପାଉଡ଼ରକୁ 2ଟା ସ୍ପୁନ୍ ପାଖାପାଖି ଗୋଳିକି ଦେଇପାରିବେ, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ କ୍ରିମି କ୍ରିମି ଟେକ୍ସଚର୍ ଦେବ ଆଉ ଟେଷ୍ଟ ମଧ୍ୟ ବହୁତ ହିଁ ବଢ଼ିଆ ଆସିବ। ଏବେ ଦେଖିପାରୁଛନ୍ତି, ଆମର ଛୋଲେ ବଟର ମସଲା ଯେହେତୁ ବଢ଼ିଆ ଭାବେ ରେଡ଼ି ହେଇ ଆସିଲାଣି, ମୁଁ ଏବେ ଦେଇଦେଉଛି ଅଳ୍ପ ଟିକେ କସ୍ତୁରୀ ମେଥିକୁ କ୍ରଶ୍ କରିକି, ଆଉ ତାପରେ ଅଳ୍ପ ଟିକେ ଚପ୍ କରି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି ଆଉ ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ଏବେ ଦେଖିପାରୁଛନ୍ତି, ଏବେ ଆମର ଛୋଲେ ବଟର ମସଲା ପୁରା ରେଡ଼ି ହେଇଯାଇଛି। ଆଉ ତା'ର କନସିଷ୍ଟେନ୍ସି ଆପଣମାନେ ଦେଖିକି ଜାଣିପାରୁଛନ୍ତି କେତେ ଟେଷ୍ଟି ବନିଛି। ଆଉ ପୁରା ଏତିକି ହିଁ ଛୋଲେ ବଟର ମସଲାର କନସିଷ୍ଟେନ୍ସି ରହିବା ଦରକାର, ଯାହାଫଳରେ କି ରୁଟି ହେଉ, ପରଟା ହେଉ, ନାନ୍ ହେଉ, ତନ୍ଦୁରୀ ରୁଟି, ସବୁଥିରେ ଖାଇବାକୁ ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଲେ ବଟର ମସଲା ରେସିପି ନିଶ୍ଚିତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।